ଝରଣଘଣାରେ ବିଜେଡି ନେତା ମନ୍ମଥ ରାଉତରାୟ। ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ। ମନ୍ମଥଙ୍କ ବିରୋଧରେ ସାଇବର ଥାନାରେ ଏତଲା। ମାମଲା ରୁଜୁ ହେଲା, ଲାଗିଛି ପାଞ୍ଚ ପାଞ୍ଚଟି ସଂଗୀନ ଦଫା। ଭଲ କରି ଶୁଣନ୍ତୁ, ଗତ ନୂଆପଡ଼ା ଉପନିର୍ବାଚନ ବେଳେ କେମିତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅତି ନୀଚ ସ୍ତରକୁ ଖସି ଆସି ଆକ୍ଷେପ କରିଥିଲେ ମନ୍ମଥ।
Prime Minister, Chief Minister, ଆମେ ସରକାରରେ ଆଣିବା।
ଯାହାକୁ ନେଇ ସୋସିଆଲ ମିଡିଆରେ ମନ୍ମଥକୁ ଅନେକ ଗାଳିମନ୍ଦ ବି ହୋଇଛି। ଆଉ ଶେଷରେ ଏଭଳି ଆପତ୍ତିଜନକ ମନ୍ତବ୍ୟକୁ ନେଇ ମନ୍ମଥଙ୍କ ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲା ବିଜେପି ଲିଗାଲ ସେଲ୍। ସେହି ଅଭିଯୋଗ ଆଧାରରେ ହୋଇଛି ମାମଲା। ମନ୍ମଥଙ୍କ ନାଁରେ ଲାଗିଛି ବିଏନ୍ଏସ୍ 294(2) ଏବଂ 296, ଅର୍ଥାତ୍ ଆପତ୍ତିଜନକ ମନ୍ତବ୍ୟ ଦେବା, ବିଏନ୍ଏସ୍ 353(2), ଅର୍ଥାତ୍ ମିଛ ଗୁଜବ ତିଆରି କରିବା ଏବଂ ବିଏନ୍ଏସ୍ 356(2) ସମ୍ମାନହାନି। ଏଥିସହ IT act 67 ବି ଲାଗିଛି ମନ୍ମଥଙ୍କ ବିରୋଧରେ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ମନ୍ମଥଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତେଣେ ମନ୍ମଥ କହିଛନ୍ତି, ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ।
ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସମସ୍ତଙ୍କୁ ମଧ୍ୟ ସେଦିନ କୋଉଠି ନା କୋଉଠି ଏ ଅପଶବ୍ଦ, ଏ ଖରାପ ଶବ୍ଦ ଭଲ ଲାଗିନଥିଲା। ଆମ ମିଡ଼ିଆ ଟିମ୍ ସେ ତା ବିରୁଦ୍ଧରେ ଯାଇଥିଲେ ସାଇବର କୋର୍ଟକୁ। ତାଙ୍କ ବିରୁଦ୍ଧରେ କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେଥିପ୍ରତି ମଧ୍ୟ ଆଗାମୀ ଦିନରେ ସରକାର ଦୃଷ୍ଟି ଦେବେ।
ଗୋଟେ ବ୍ୟକ୍ତି ଗାଣ୍ଡୁ କହିଲେ ଷ୍ଟେଜ ଉପରେ ମୁଖ୍ୟମନ୍ତ୍ରୀ ସ୍ଥାନରେ ବସିକି, ତାଙ୍କ ଏଗେନଷ୍ଟ ଏଫଆଇଆର ହେଇଛି ଏପର୍ଯ୍ୟନ୍ତ? ମୁଁ ତ ସେଇ ସହିତ ଅଭଦ୍ର କହିଛି। ପ୍ରଧାନମନ୍ତ୍ରୀ ଜଣଙ୍କ ଗୋଟେ ମାଙ୍କୁ, ସୋନିଆ ଗାନ୍ଧୀ, ତାଙ୍କୁ 50 କରୋଡ଼ କି ଗର୍ଲଫ୍ରେଣ୍ଡ କହିଛନ୍ତି, ଏଫଆଇଆର ହେଇଛି? ଚାଲନ୍ତୁ, କେସ୍ ଆଗକୁ ବଢୁ, କୋର୍ଟରେ ଲଢେଇ ହବ। ମନ୍ମଥ ରାଉତରାୟ କୋର୍ଟରେ ଲଢେଇ କରିବ।
ଚର୍ଚ୍ଚାରେ ରହିବାକୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ତାଚ୍ଛଲ୍ୟ ଓ ଆକ୍ଷେପ କଲା ଭଳି ମତ ଓ ମନ୍ତବ୍ୟ ରଖିଥାନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ବି ଚର୍ଚ୍ଚାରେ ଥାଆନ୍ତି ମନ୍ମଥ। ଖାଲି ବିରୋଧୀ ନୁହନ୍ତି, ନିଜ ଦଳର ପାଣ୍ଡିଆନ ବିରୋଧୀ ଗୋଷ୍ଠୀକୁ ବି କଡ଼ା ନିଶାନା କରିବାକୁ ପଛାନ୍ତିନି। ତେବେ ରାଜନୀତିରେ ବିରୋଧୀଙ୍କ ଆଟାକ୍ ଓ କାଉଣ୍ଟର କରାଯିବା ସ୍ୱାଭାବିକ କଥା ହୋଇଥିବା ବେଳେ ଶାଳୀନତା ଉଲ୍ଲଂଘନ ଠିକ୍ ନୁହେଁ ବୋଲି ଆଇନଜୀବୀ କହିଛନ୍ତି। ଲାଗିଥିବା ଦଫା ମନ୍ମଥଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଆଇନଜୀବୀଙ୍କ ମତ।
ଏଇ ଯେଉଁ ଦଫା ଲାଗିଛି, ଅଭଦ୍ର ଭାଷାରେ ତାଙ୍କୁ ଗେଶ୍ଚର ଦେବା, ଗାଳିଗୁଲଜ କରିବା, ତାଙ୍କର ସୋସିଆଲ ମିଡ଼ିଆରେ ତାଙ୍କ ବ୍ୟକ୍ତିତ୍ୱ ଉପରେ ବ୍ୟକ୍ତିତ୍ୱ ହାନି କରିବା, ଆହରି ଉପରେ ଟୀକା ଟିପ୍ପଣୀ ଦେଇକିରି ଯେଉଁ ଛାଡ଼ିଛନ୍ତି, କାରଣ IT act ଲାଗିଛି, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟରେ ସେ ଯେଉଁଟାକ ଲଗେଇଛନ୍ତି ସେଇଟା ମଧ୍ୟ ଧର୍ତ୍ତବ୍ୟ ଅପରାଧ ଏବଂ ପୁଲିସ ମଧ୍ୟ ଚାହିଁଲେ ତାଙ୍କୁ ବନ୍ଦ କରିପାରିବ ଏବଂ ଆରେଷ୍ଟ କରିପାରିବ।
ଏବେ ଦେଖିବାର କଥା, ବିଜେଡି ନେତା ମନ୍ମଥଙ୍କ ବିରୋଧରେ ପୋଲିସର ଆଭିମୁଖ୍ୟ କ'ଣ ରହୁଛି ଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ସହ ସୌମ୍ୟରଞ୍ଜନ ସାହୁ, କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।